ଶ୍ରୀ ଶ୍ରୀ ରାଧାମୋହନ ଜୀଉ ଠାକୁରଙ୍କ ୭୫ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ। ଭାଇଚାରାର ସହର କଟକ। ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମନେ ପକାଇବା ପାଇଁ ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। କଟକ ବକ୍ସି ବଜାର ନିକଟସ୍ଥ ବଢ଼େଇ ସାହିରେ 72 ମଠ ଅବସ୍ଥିତ। ବଢ଼େଇ ସାହିର ଗ୍ରାମ ମଙ୍ଗଳ ସମିତି ଆନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ 72 ମଠର ଶ୍ରୀ ଶ୍ରୀ ରାଧାମୋହନ ଠାକୁରଙ୍କ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୀରକ ଜୟନ୍ତୀ ମହୋତ୍ସବ ଭାବଭକ୍ତିର ସହ ରଙ୍ଗର ସ୍ୱରର ଝଙ୍କାରରେ ଅତି ବର୍ଣ୍ଣାଢ୍ୟପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ 72 ଦିଗଭାଗର ସର୍ବାଧିକାରୀ ତଥା ଚାରି ଦିଗ ଭାଗର ସର୍ବାଧିକାରୀ, ମହନ୍ତ, କଟୁଆଳ ଏବଂ ସଭ୍ୟମାନଙ୍କ ସହିତ ସଂକୀର୍ତ୍ତନ ପ୍ରେମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ନବନିଯୁକ୍ତ 72 ଦିଗଭାଗର କଟୁଆଳ ସର୍ବପରିଚିତ ପରି ସହିତ ବଢ଼େଇ ସାହି ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ତଥା ସାହି ସମ୍ପାଦକ କରୁଣାକର ମହାରଣା, ସଭାପତି ପରୀକ୍ଷିତ ମହାରଣା ଏବଂ କିଛି ବଦାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ ସଂକୀର୍ତ୍ତନ ମହୋତ୍ସବକୁ ସଫଳ ରୂପାୟନ ଦେଇଥିଲେ।
କରୁଣାକର ମହାରଣା, ବଢ଼େଇସାହି ଗ୍ରାମ ମଙ୍ଗଳ ସମିତିର ସମ୍ପାଦକ ଅଛି, ଗଣଜୀଉ ଠାକୁରଙ୍କର ଅଧିକାରୀ ଅଛି। ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ 51 ମସିହାରୁ ଆରମ୍ଭ ହୋଇଥିଲା। 2024ରେ ଆମର 75 ବର୍ଷ ପାଳନ କରାଗଲା। ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ କରାଯାଇଥିଲା, ଅଧିଆ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଯଥା ସମୟରେ ଆସି ସବୁ ଠାକୁରଙ୍କ ସହଯୋଗ କରି ସଂକୀର୍ତ୍ତନ।
ଧନ୍ୟବାଦ।
ମଣ୍ଡଳୀର ସର୍ବକଟୁଆଳ।
ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହୀରକ ଜୟନ୍ତୀ କରୁଛନ୍ତି।
ଆମର 1950 ମସିହାରେ ଅଷ୍ଟପ୍ରହରୀଟି ଆରମ୍ଭ ହୋଇଥିଲା। ସେତେବେଳେ କଟକ ସହରରେ ହଇଜା ବ୍ୟାପିଥିଲା। ଜଣେ ବଦାନ୍ୟ ବ୍ୟକ୍ତି ଦୈତାରୀ ମହାନ୍ତି ଆମକୁ ଉପଦେଶ ଦେଇଥିଲେ, ଆପଣମାନେ ଅଷ୍ଟପ୍ରହରୀ କରନ୍ତୁ। କଟକ ସହର ବହୁତ ସାଇକି ଆମେ ଭାଗବତ ପରିକ୍ରମାରେ ଯାଇକିନା ଏ ହଇଜାକୁ କଟକ ସହରରେ ବନ୍ଦ କରିଛୁ। ତେଣୁକରି ଏଇଟା ଆମର 75ତମ ହେଉଛି। ସବୁଠୁ ସୌଭାଗ୍ୟର ବିଷୟ, କଟକ ସହରକୁ ଯେତେବେଳେ ସାଂସ୍କୃତିକର ପତନ ଘଟି ଆସିଥିଲା, ସେତେବେଳେ ଆମର ସର୍ବାଧିକାରୀ ଯଦିଓ ସର୍ବାଧିକାରୀ ପୋଷ୍ଟରେ ନଥିଲେ, କିନ୍ତୁ ସିଏ ମଙ୍ଗଟାକୁ ଧରିଥିଲେ। କଟକ ସହରରେ ଯେତେ ମଠ ବାଡ଼ିକି ପ୍ରଥମ ଥର ପାଇଁ କୌଣସି ସରକାର ନୁହଁ, ସିଏ ସର୍ବାଙ୍ଗୀନ ଉନ୍ନତି ପାଇଁ ସାହାଯ୍ୟ କରିଥିଲେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାକୁ ଦୀର୍ଘାୟୁ ଦିଅନ୍ତୁ। 72 ସଂକୀର୍ତ୍ତନରେ ସେ ସର୍ବାଧିକାରୀ ହେଲା ଦିନଠୁ କଟକ ସହର ଯେତେ ସଂକୀର୍ତ୍ତନ ଭାଇ ସବୁ ଏତେ ଉତ୍ସାହ ଆମେ ହେଇଯାଇଛୁ ଯେ ଆଗାମୀ ଦିନରେ ଆମର 72 ସଂକୀର୍ତ୍ତନକୁ ସେ ସର୍ବୋଚ୍ଚ ସୀମାରେ ପହଞ୍ଚେଇବେ ବୋଲି ଆମର ଆଶା, ଯାହାକି ଭାରତ ବର୍ଷରେ ଏ 72 ସଂକୀର୍ତ୍ତନ ନାମ ଦିନେ କମେଇବେ ବୋଲି ମୁଁ ସେଇଟା ଆଶା କରୁଛି।
ମୋ ନାଁ ସମୀର ଦେ। ମୁଁ 72 ସର୍ବାଧିକାରୀ। ସେ ଦୃଷ୍ଟିରୁ ଏଠିକି ନିମନ୍ତ୍ରିତ ସମସ୍ତଙ୍କୁ ଡକାହେଇଛି। ସେ ଦୃଷ୍ଟିରୁ ମୁଁ ମଧ୍ୟ ଆସିଛି ଏବଂ 75 ବର୍ଷ ଧରି ଓଡ଼ିଶାରେ ଯେପରି ଭାବରେ ଠାକୁରଜୀଙ୍କ ପାଖରେ ଉତ୍ସବ ପାଳନ କରାଯାଏ, ଏ କଟକ ସହର ଏକ ନିଆରା। କଟକ ସହରରେ ଖୁବ୍ କମ୍ ଜାଗା ଥିବ ଯେ 75 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଚଲେଇ ରଖିବେ। ତେଣୁ ଏଠିକାର ସମସ୍ତ ଏ ଅଞ୍ଚଳର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ ମହନ୍ତ କୋଟୁଆଳ ଏମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ ଏପରି ଭାବରେ କଟକ ସହରରେ ଇଏ ଖାଲି ଏଇ ଜାଗାରେ ହେଉନାହିଁ।
ମୁଁ ବଢ଼େଇ ସାହି ଗ୍ରାମ ମଙ୍ଗଳ ସମିତିର ସଭାପତି ଅଛି। ଆଜି ଆନନ୍ଦ ଉତ୍ସାହ ସହିତ ଆମ ବଢ଼େଇ ସାହିରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ଏଇ ଯେଉଁ ଅଷ୍ଟପ୍ରହରୀ ପାଳନ କରୁଛୁ ଆମେ, ସେଇଟା 75 ବର୍ଷ ହେଇଗଲା। ସେଟା ହୀରକ ଜୟନ୍ତୀ ହିସାବରେ ଆମେ ପାଳନ କରୁଛୁ ଏବଂ ଏଇ ଯେଉଁ ଉତ୍ସବରେ ସମସ୍ତ ଗ୍ରାମବାସୀ ଅଂଶଗ୍ରହଣ କରୁଛନ୍ତି। କଟକ ସହରର ସମସ୍ତ କୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି। ଆମର ସର୍ବାଧିକାରୀ ସମ୍ମାନୀୟ ସମୀର ଦେବ ମହୋଦୟ ମଧ୍ୟ ଆମ ପାଖରେ ଅଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି।
ଏଇଟା ଆମ ଗ୍ରାମର ମଙ୍ଗଳ ପାଇଁ, ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ତଥା କଟକ ସହର ସମସ୍ତ ଅଧିବାସୀଙ୍କ ମଙ୍ଗଳ ପାଇଁ ଏଇଟା ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।